ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ସକାଳୁ ପିଲାମାନେ ସ୍କୁଲ ପଳେଇଲେଣି। ଏବେ ଟାଇମ୍ ହେଉଛି ଦିନ 9:30 ବାଜିଯିବ। ଆଜି ଟିକେ ଖାଇବା ପିଇବା ମୋର ଲେଟ୍ ହେଇଗଲା। ଆଉ ତାଙ୍କମାନଙ୍କୁ ସ୍କୁଲ ପଠେଇ ଦେଇକି ଏବେ ଜଳଖିଆ କରିବି ଧରିକି ବସି। ଘାଣ୍ଟ ତରକାରୀ ଆଉ ରୁଟି ଖାଇଦେବା। ଖାଇକି ସେପଟେ କାମରେ ଲାଗିବା। ଆଉ ଆଜି ଟିକେ ଯିବାର ଅଛି ଘରକୁ, କାହିଁକିନା କାଲି ହେଉଛି ଶେଷ ଖୁଦୁରୁକୁଣୀ। ବଡ଼ ପୁଅ ଗୋଟେ ଜିଦ୍। ଏଠି ତ ଆମର ଟିକେ ସାହି ପଡ଼ିଶା ଲୋକ କମ୍, ତ ଏଠି ତାକୁ ଟିକେ ଅସୁବିଧା ହେଉଛି, ଖେଳି ବୁଲି ପାରୁନି, ବାଣ ଫୁଟେଇ ପାରୁନି। ନା ଚାଲ ଯିବା ମାମୁଁ ଘରକୁ, ବୁଲିକି ଆସିବା। ତାପରେ ବୋଉ ବି ସେଠି ଏକୁଟିଆ, ଭାଉଜ ନାହିଁ ଆଜି, ମାନେ ସେ ତା ବାପ ଘରକୁ ଯାଇଛି ଖୁଦୁରୁକୁଣୀ ସକାଶେ। ତ ବୋଉ କହିଲା ସମସ୍ତେ ଆସ ହାରି, ବୁଲି ଚାଲିକି ଯିବ, ଘରେ ବି ମୁଁ ଏକୁଟିଆ, ମୋତେ ଭଲ ଲାଗୁନି। କହିଲେ ହଉ ଯିବା। ଆଉ ତ ସେଇଥିପାଇଁ ବାହାରିଛି। ଖାଇ ପିଇ ସାରିକି, ରୋଷେଇ ସାରି ଦେଇକି ଖାଇକି ରେଷ୍ଟ କରିବୁ। ପୁଅ ଯେଉଁ ଯିବ ଟ୍ୟୁସନ୍, ସେଇ ଗାଡ଼ିରେ ହିଁ ପଳେଇବୁ। ଆଉ ଚାଲନ୍ତୁ ଯିବା ଆମ ଘରକୁ। ଆଜି ଘରଟେ ବଢ଼ିଆ ଭ୍ଲଗ୍ ହେବ। ଆଉ ରୋଷେଇଟା ଆଜି କ'ଣ କେମିତି କରୁଛି, ଖାଇଦିଏ, ଖାଇଦେଇକି ଗଲା ପରେ ସବୁ ଦେଖାଉଛି। ଆସିଗଲି ରୋଷେଇ ଘରକୁ। ଏବେ ମୁଁ ଭାତ ବସେଇ ଦେଇଛି। ଏଠି ଭାତ ଆମର ଫୁଟୁଛି। ଆଜି ଅଳ୍ପିକିଆ ଚାଉଳ ପଡ଼ିଛି, ଯେହେତୁ ଘରକୁ ଯିବି ସେଥିପାଇଁ ଅଳ୍ପିକିଆ ଚାଉଳ ପଡ଼ିଛି। ଆଉ ଏଠି ପଖାଳ ବି ଅଛି। ପଖାଳ ମୁଁ ଯାହା ଖାଇବି ଆଉ ଯାହା ବଳିବ। ଆଉ ଏଠି ଆଳୁ କଲରା ଚିପ୍ସ କରିବି। ବାଡ଼ିରୁ ଆଜି ବଢ଼ିଆ ଫ୍ରେଶ୍ ପୁରା କଅଁଳିଆ କଅଁଳିଆ କଲରା ଆସିଥିଲା। ପିଲାମାନଙ୍କର ତ ପସନ୍ଦ ଏମିତିଆ ବାଡ଼ି କଲରା। ଆଉ ଭାଜିଲେ ଖାଇବେନି ଜମା, ଛାଣିଦେଲେ, ଚିପ୍ସ ଟିକେ କରିଦେଲେ, ଆଳୁଟେ ପକେଇକି ଆରାମରେ ଖାଇ ଦେଉଛନ୍ତି ଭାତ। ଆଉ ତା ସହିତ ପଖାଳ ଖାଇ ବୋଲି ଟିକେ ବାଇଗଣ ଟମାଟୋ ପୋଡ଼ି ବି ରଖିଛି। ଆଉ ତା ସହିତ ଡାଲି ଏଠି ବି ବସେଇ ଦେଇ ସାରିଲେଣି, ହରଡ଼ ଡାଲି। ସେଥିରେ ଆଳୁ ଦୁଇଟା ପକେଇ ଦେଇଛି ସିଝେଇ ବୋଲି। ଆଳୁ ସିଝେଇ ଦେଲେ ଆଉ ଭାତରେ ଚକଟି ଖାଇବେ, ଆଳୁ ବାଇଗଣ ଆଉ ଟମାଟୋ ଚକଟା, ତା ସହିତ ପିଆଜ କାକୁଡ଼ି ଫାକୁଡ଼ି ଅଛି। ଆଉ କ'ଣ, ଆଉ ଏପଟେ ରହିଲା ଆମର ଆଳୁ। ଆଳୁ ସିଝେଇଛି ଏଇଥିପାଇଁ ଯେ, ଚାଲନ୍ତୁ ଦେଖାଉଛି। ଆମର ରହିଲା ବାଡ଼ିରୁ ଆସିଥିଲା ସଜନା ଶାଗ, ମାଙ୍କଡ଼ ଗଛ ଡେଇଁକି ଭାଙ୍ଗି ଦେଇଛି। ତେଣୁ ଶାଗ ତାକୁ ଫୋପାଡ଼ିବି କିଆଁ, ନେଇ ଆସିଲି। ମୁଁ କହିଲି ଏଇଟା ଭାଜିଦେବା। ଆଉ କ'ଣ, ତ ଶାଗ ପକେଇକି, ଆଳୁ ପକେଇକି ଶାଗଟା ଭାଜିବି। ସେଥିପାଇଁ ଏଠି ରହିଲା ରସୁଣ ଆଉ କଞ୍ଚା ଲଙ୍କା ବାଡ଼ିର, ତାକୁ ଛେଚି ଦେଇଛି। ଆଉ ପଛ ଫୁଟଣ କରିବି। ଶାଗଟା ଯାଉଛି ପକେଇଦେବି କାଟିକି, ଆଳୁଟା ସିଝିଗଲାଣି ଯେହେତୁ ଶାଗ ପକେଇଦେବି। ପକେଇ ଦେଇକି ତାପରେ ପଛ ଫୁଟଣ କରିବା। ଆଉ ତ ଆପଣମାନଙ୍କୁ ଆଗରୁ ରେସିପି ଦେଇଛି, ଏମିତି କଲେ ନା ବଢ଼ିଆ ଲାଗେ। ଆଉ ପିଲାମାନେ ଆସିଲା ବେଳକୁ ଚିପ୍ସଟା ହେବ। ଆଉ ତ ଏ ଭିତରେ ସାଙ୍ଗମାନେ ରୋଷେଇ ସାରିଦେଲିଣି। ତ ହରଡ଼ ଡାଲି ଆଉ କାଲିଠୁ କାଙ୍କଣ ଭଜା ଥିଲା ଆଉ ଶାଗ ଭଜା ବଢ଼ାବଢ଼ି ଟିକେ କରିଦେଇଛି। ମୁଁ ତ ପଖାଳ ଖାଇବି, ପଖାଳ ଏଇଥିପାଇଁ ରଖିଥିଲି ମୁଠାଟେ। ଏଠି ବାଇଗଣ ଟମାଟୋ ଆଉ ବାଡ଼ିରୁ ଗୋଟେ ଜହ୍ନି ଆଣିଥିଲି, ଜହ୍ନି ଭେଣ୍ଡି ଏମିତି ପୋଡ଼ି ଦେଇଛି, ଆଳୁ ଫାଳୁ ସିଝେଇ ଦେଇଛି, ଘରେ ସମସ୍ତେ ବି ଖାଇବେ। ଶାଗ ଭଜା ଆଉ ସବୁ ତ ରହିଲା। ଏଠି ପିଲାଙ୍କ ପାଇଁ ଗୋଟେ ଚିପ୍ସ ବସେଇଛି। ତାଙ୍କ ପାଇଁ ହରଡ଼ ଡାଲି ଆଉ ଚିପ୍ସ କରିଦେଲେ ଆଉ କିଛି ଦରକାର ନାହିଁ। ଆଉ ତ ସାହୁ ବାବୁ ଥିଲାବେଳେ ଧୁମ୍ ଆଇଁଷ ଖିଆ ହେଲା, ତାପରେ ବି ସେ ଗଲା ପରେ ବି ଆଇଁଷ ଖିଆ ହେଇଛି, ଅଣ୍ଡା ଫଣ୍ଡା। ମୁଁ କହିଲି ଆଜି ସାଧାରେ କରିବା, ଯେହେତୁ ଶନିବାର ବି, ମୁଁ ତ ଆଇଁଷ ଖାଇବିନି, ତ ସାଧାରେ ଆଜି ସବୁ। ଆଉ କ'ଣ, ଆଉ ପଖାଳକୁ ମୋର ଚକଟା ଚକଟି ହେଇଗଲେ ଆଉ କିଛି ଦରକାର ନାହିଁ। ତାପଟେ ମେଘ ବି ପୁରା ଫୁଲ୍ ଜୋରରେ ପୁରା ଘୋଟେଇକି ରହିଲାଣି। ହଉ ଚାଲନ୍ତୁ ଖାଇବା। ଆଉ କ'ଣ, ତ ଫାଇନାଲି ବଢ଼ା ବଢ଼ି ସରିଲା, ପିଲାମାନେ ବି ବସି ପଡ଼ିଲେଣି ଖାଇବାକୁ। ଆଉ ଏପଟେ ତ ଆମର ମେଘ ପୁଣି ଉଠେଇକି ଆସିଲାଣି। ଆଉ ବର୍ଷା ନଥିଲା, ଏପଟ ଆକାଶ ପରିଷ୍କାର, ଏପଟ ଆକାଶରେ ପୁରା ଅନ୍ଧାରିଆ ମେଘ। ଲୁଗାପଟା ଗୁଡ଼ା ସବୁ ଏଠି ପଡ଼ିଛି, ତାକୁ ବି ନେବି, ଖାଇଦେଲା ପରେ ନେଇଯିବା। ଆଉ ଖାଇଦିଅ। ଆଜି ତାଙ୍କ ପସନ୍ଦର ଜିନିଷ ଚିପ୍ସ ଫିପ୍ସ କରିଦେଲେ ସେ ଭାରି ଖୁସିରେ ଖାଉଛନ୍ତି। ପାଣି ଗୁଡ଼ା ପିଇନି ବେଶୀ। ମୋର 2 ଦିନ ହେଲା ବି ତଣ୍ଟି ପୀଡ଼ା, ଖାସ ଉଠୁଛି, ମାନେ ମୋତେ ଥଣ୍ଡା ହେବ ଯାହା ଲାଗିଲାଣି। ଦେଖନ୍ତୁ କାକୁଡ଼ି, ବଡ଼ କାକୁଡ଼ିଟେ କଷିକି ଆଣିଥିଲି, ଖାଲି ଚୁଛା ଆଗ ଚୋବେଇ ଦେବି, ତାପରେ ଯାଇକି ଯାହା ଦୁଇଟା ଚକଟିବା। ଆଉ ବାଡ଼ିରୁ ଆଣିଥିଲି କଞ୍ଚା ଲଙ୍କା, ଗୋଟେ ଗୋଟେ ଲଙ୍କା ପୋଡ଼ୁଛି, ଗୋଟେ ଗୋଟେ ଲଙ୍କା ପୋଡ଼ୁନି। ରସୁଣ ଦୁଇଟା ଚକଟି ଦେବା ଟିକେ ବାଗେଇକି, ବଢ଼ିଆ ଲାଗିବ ଆଜି, ବଢ଼ିଆ। ହରଡ଼ ଡାଲି ମିଠା ଅଛି, ସେମାନେ ଗୋଟେ ଛୁଆ।
ବେଶୀ କଟିଗଲା।
ହଁ।
1, 2, 3, 4, 5, 6, 7, 8।
ଆଉ ସେମାନେ ମିଠା ହରଡ଼ ଡାଲି ତାଙ୍କର ପସନ୍ଦ, କହିବେ ମିଠା କରିବୁ।
ଟିକିଆକୁ।
ସାନର ଅଧିକ ମିଠା ହରଡ଼ ଡାଲି ପସନ୍ଦ।
ପିତା ଲାଗେ, ପିତା ଅଧିକ ମିଠା ହେଇଯାଏ।
ଟିକେ ନାକୁ ପିତା କରିଥାନ୍ତି, କହିଥାନ୍ତି ସିନା, ଟିକେ କମ୍ ମିଠା କରିଥାନ୍ତି। ସବୁଥିରେ ଏମିତି ଚକଟି ଦେବ। ମୁଁ ଖଣ୍ଡେ ଆମ୍ବୁଲ ଆଣିବାକୁ ଭୁଲି ଯାଇଛି। ଚାଲି ଆମ୍ବୁଲ ଖଣ୍ଡେ ଆଣେ। ପିଆଜ ଗୋଟେ ଯୋଡ଼େ ଏମିତି ଚକଟି ଦେଇକି କାକୁଡ଼ି ବି ଟିକେ ଏମିତି ଚକଟି ଦେବେ।
Green spider.
ଆସିଗଲା ଆମ୍ବୁଲ। ଆମ୍ବୁଲକୁ ଚକଟା ପାଗ ପୁରା କମ୍ବିନେସନ୍ ବହୁତ ବଢ଼ିଆ। ଏବେ ଟିକେ ମେଥି ଦେବ ଆଉ ସବୁ ଚକଟି ଦେବ, ବଢ଼ିଆ ଲାଗିବ ଏମିତି। ଦହି ଏରିକା ଥିଲା, ପଖାଳ ଆଣିଛି। ତଣ୍ଟିଟା କେମିତି ବସିବାକୁ, ମାନେ ବସି ବସିଗଲା ଭଳିଆ ଲାଗୁଛି, ସେଇଥିପାଇଁ ଡର ଲାଗିଲା। ମୁଁ କହିଲି ନାଇଁ, ଦହି ଖାଇବିନି। ଆଉ ନା ନା, ଇଏ ଗୋଟେ ଛୁଆ ନା ଆମ୍ବୁଲ ଖାଇଥାନ୍ତି, ଅଜା ଘରକୁ ଗଲେ ଖାଇବୁ।
ମାଛ ବେସର କଲେ ଏଥିରେ ଆମ୍ବୁଲ ପକେଇବେ।
ବଢ଼ିଆ ଲାଗୁଛି।
ମାମୁଁ ଘରେ ମାଛ ବେସର କଲେ ଆମ୍ବୁଲ ପକେଇବେ।
ଓକେ, ଏଇ ତ ଆମ ଶାଗ ଆଉ। ଖାଇଦେବା, ତାପରେ ବାହାରିକି ଚାଲିବା ଆଉ ତା ଟ୍ୟୁସନ୍ ଗାଡ଼ିରେ ଆଉ। ଖାଉନ? ହଁ, ଖାଇଦିଅ, ପେଟେ ପେଟେ ଖାଇଦିଅ। ତ ଏବେ ରେଡ଼ି, ବାହାରିକି ବସିଲିଣି, ଘରକୁ ଯିବି। ଆଉ ବ୍ୟାଗ୍ ପତ୍ର ତ ସେତେ କିଛି ନଉନି, ଖାଲି ପିଲାମାନଙ୍କର ସ୍କୁଲ ବହି ଆଉ ଡ୍ରେସ୍ ଅଡ଼େ ଅଡ଼େ ତାଙ୍କର, ମୋର ଗୋଟିଏ ନାଇଟି ବାସ୍ ସେତିକି। ଦୀପ ଯାଇକି ଦୁଆରେ ବସିଲେଣି। ଆଉ ଏଠି ଲୁଗାପଟାରେ ସବୁ ଥୁଆ ହେଇଛି ବ୍ୟାଗ୍। ପୁଅର ଅଟୋ ଆସିନି, ଅଟୋ ଆସିଲେ ସମସ୍ତେ ବାହାରିକି ଯିବୁ। ଆଉ ଅପେକ୍ଷା କରିକି ବସିଛନ୍ତି ସେଇଠି ଦୁଆରେ, ସେମିତି ଅପେକ୍ଷା କରିଛନ୍ତି। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲେଣି ବାପ ଘରେ। ଆଉ ଆସୁ ଆସୁକା ବୋଉ ବାଛୁଥିଲା ଚୁନା ମାଛ, ତ ମାଛ ଭାଜିକି ସେ ତାର ପଳେଇଲାଣି ସିଆଡ଼େ ଦୋକାନକୁ। ଆଉ ଘର ଓଳଉଛି, ଘର ଓଳେଇକି ଦୋକାନକୁ ଖୋଲିବ। ଆଉ ଏପଟେ ମୁଁ ମାଛ ବାଛ ସବୁ ବାଛି ଦେଇକି, ବୋଉ ବାଛି ଦେଇଥିଲା ଅଧା, ମୁଁ ଅଧା ବାଛିଦେଲି। ଏବେ ରେଡ଼ି, ଭାଜିବା। ଦେଖନ୍ତୁ, ସେପଟେ ବୋଉ ଏଠି ଘର ଓଳଉଛି। ମୋ ପୁଅ ବଡ଼ ଗଲା ହାରି ଟ୍ୟୁସନ୍, ସାନ ସେଠି ଖେଳୁଛି। ଏଠି ଦେଖନ୍ତୁ ମାଛ, ଚୁନା ମାଛ ରଖିଥିଲା ଯେ ଆସିଲାରେ ସବୁ ଦୁଇ ଜଣ ଯାକ ମିଶିକି ବଛା ବଛି କରିଥିଲୁ। ଏ ଭଜା ଭଜି କରିଦେବା। ଆଉ ଆଜି ତ ଶନିବାର, କାଲି ତ ଖୁଦୁରୁକୁଣୀ, ଖାଇବାର ନାହିଁ, ତାଙ୍କର ଖାଉଥିବେ। ହଁ ଥାଉ, ମୋତେ ସୋମବାର ଦିନ ମୁଁ ଗଲା ଦିନ ମୋତେ ସବୁ ଦେବୁ, ଗଲା ଦିନ ସବୁ ଦେବୁ। ମୁଁ ପନିପରିବା ଲୁଡୁକୁ ବି ଯାହା କହିଥାନ୍ତି ଯେ ଶୁକ୍ରବାର ଦିନ ଅଳ୍ପ ବହୁତ କହୁଥିଲି, ମୁଁ କହିଲି ଥାଉ। ହଁ, କହୁଥିଲା, କହିଲା ଯାଉଛି ଯିବି ହାରି, ଆଉ ଆଜି ବି ଭାଙ୍ଗି ଗଲେଣି ବି, ଲୋକ ନାହାନ୍ତି, ଯାଉଛି ଯିବି ହାରି। ଆଉ ମୁଁ କହିଲି ଘରକୁ ତ ଯିବି, ଆଉ ଯାଇକି ଆଣିକି ଆସିବି ଆଉ କ'ଣ। ତ ବୋଉର ମୋର ଏଇଆ କଥା ହେଉଥିଲି। ବୋଉ କହିଲା ପନିପରିବା ପଠେଇଥାନ୍ତି ତୋ ଘରକୁ ଯେ ତୁ ଆସିବୁ ବୋଲି କହିଲୁ ବୋଲି ପଠେଇଲିନି। ମୁଁ କହିଲି ଥାଉ, ଗଲା ଦିନ ମେଞ୍ଚାଟେ ନେଇକି ଯିବି ଏକାଥରେ। ତ ଅଜା ଘରକୁ ଆସିକି ମୋ ପୁଅ ବାଣ ଫୁଟେଇବାରେ ବ୍ୟସ୍ତ। ଏଇଟା କୋଉ ବାଣ? ଏଇଟା ନେଣ୍ଡି ବାଣ। ନେଣ୍ଡି ବାଣ ଦେଖନ୍ତୁ କେମିତି ଫୁଟିବ। ତାକୁ ଟିକେ ନଗେଇଦେଲେ ସେ ଝାଡ଼ା ବସିବ ଏଇନା। ଦେଖନ୍ତୁ, ବସିଲା ଝାଡ଼ା, ବସିଲା ବସିଲା ବସିଲା, ତାର ଝାଡ଼ା ବାହାରିଲା।
ନରମ ହେଇଯାଇଛି। ମୁଁ ଖରା ଶୁଖେଇଥିଲି ଆଉ ତ ସପ୍ତାହ।
ଲେଉଟା ଲେଉଟା ରହ, ବାହାରିବ ରହ, ହାତ ମାନିରା ଦେଖ।
କଳା ହେଇସାରିଲାଣି ମୋ ହାତ।
ହଁ, ଚାଲିଲା। ତାକୁ ଟିକେ ନିଆଁ ଲଗେଇଦେଲେ।
ହଗୁଛି, ବୋଉ ବୁଝୁଛି।
ଏଇଟା ଶୁଖା ହେଇନି ବୋଲି, ନହେଲେ ଲମ୍ବା ଲମ୍ବା ହେଇକି ସେ ହଗିବ। ଆଉ ଗୋଟେ ବୋଉ ଏଇଠି ଥୁଆ।
ନିଆଁଟା କାହା ହାତ ମାରୁଛି?
ରହ, ଉଠୁ, ଝାଡ଼ା ବସିଲା। ଶୁଖିନି ଶୁଖିନି, ଅଳପ ଅଳପ ହେଇଥିପାଇଁ ହେଉଛି। ନେଣ୍ଡି ବାଣ।
ତ ସାଙ୍ଗମାନେ, ସମୟ ଏବେ ବର୍ତ୍ତମାନ 7ଟା, ସନ୍ଧ୍ୟା 7ଟା ହେଇଗଲା। ଆଉ ସେପଟେ କାମ ପାଇଟି ସାରିକି ଏପଟେ ଟିକେ ଆସିଲା ବେଳକୁ ଡିଜେ ଫିଜେ ବାଜିଲାଣି, କାହିଁକିନା ଆମ ସାହିରେ ଏଠି ଗୋଟେ ମୂର୍ତ୍ତି କରିଥିଲେ ଆଉ ଗଣେଶ ମୂର୍ତ୍ତି। ଯେହେତୁ ଗଣେଶ ପୂଜା ଚାଲିଛି ଏବେ, ତ ଗଣେଶ ମୂର୍ତ୍ତି କରିଥିଲେ। ଆଉ ସେ ଆଜି ତାଙ୍କର ପ୍ରସେସନ୍ ଅଛି, ଠାକୁର ବିସର୍ଜନ ଆଜି କରିବେ। ଆଉ ସେଇଥିପାଇଁ ଟିକେ ପଳେଇ ଆସିଲୁ, ମା ଛୁଆ ସମସ୍ତେ ବସିକି ଦେଖୁଛୁ। ଆଉ ଏଠି ନା ଆମର ଏଇଟା ଛକ ଜାଗାଟା, ଆମ ଘରର ଛକ ଜାଗାଟା। ଏଇଠି ବହୁତ ରୁଣ୍ଡ ହୁଅନ୍ତି ଲୋକ ଏଇଠି। ଆଉ କିନ୍ତୁ ମୁଁ ଆସିଲା ବେଳକୁ ଠାକୁରଙ୍କୁ ଆଗକୁ ନେଇଯାଇଥିଲେ, ପଛପଟେ ଖାଲି ଡିଜେଟା ରହିଯାଇଥିଲା। ଆଉ ଠାକୁରଙ୍କୁ ଟିକେ ମାନେ ମୁଁ ଦେଖିଛି, କିନ୍ତୁ ଭିଡ଼ିଓ କରିପାରିଲିନି। ତ ଏମିତି କଥା। ଆଉ ଦେଖନ୍ତୁ, ଆମ ସାହିରେ କହିଲେ ନା, ଏଇଟା ହେଉଛି ଛକ ଜାଗା, ସବୁଠୁ ବଡ଼ ଛକ ବୋଧେ ଆମ ଗାଁ ଜାଗାରେ ଏଇଟା। ଆଉ ଦେଖନ୍ତୁ, କୋଠ ଘରଟା ଏଇଠି। ସେଇଥିପାଇଁ ପୁଅ ପିଲାମାନେ ସମସ୍ତେ କରିଥିଲେ। ଆଉ ଗାଁଟା ସାରା ଲୋକ ଦେଖନ୍ତୁ କେତେ ଧାଡ଼ି ହେଇକି ବସିଛନ୍ତି। ଛୋଟ ଛୁଆ କ'ଣ, ବଡ଼ କ'ଣ, ବୁଢ଼ା ବୁଢ଼ୀ କ'ଣ, ସମସ୍ତେ ଆସିକି ଏଠି ରୁଣ୍ଡ, ଡିଜେ ଦେଖିବେ। ତାପରେ ବି ବାହା ପୁଆଣି ଆଉ ଡିଜେ ଫିଜେ ବାଜିଲା ମାତ୍ରେ ଗୋଟେ ଏକ୍ସାଇଟେଡ଼ ଥାଆନ୍ତି ଲୋକମାନେ, ଦେଖିବୁ କେମିତି କ'ଣ ନାଚ ଗୀତ ହେଲା, କେମିତି କ'ଣ ପ୍ରସେସନ୍ ହେଲା, କେମିତି କ'ଣ ସବୁ ହେଲା। ତ ଗୋଟେ ଖୁସି ବାସିର ମାହୋଲ ଥାଏ। ତ ସେଇଥିପାଇଁ ଆମେ ବି ରୁଣ୍ଡ ହେଇଯାଇଛୁ। ଆଉ ଭଏସ୍ ଓଭର୍ ଦେଲେ ତ ଆପଣ ଜାଣିଛନ୍ତି କ'ଣ ହେବ, ସେଇଥିପାଇଁ, ସରି, ମାନେ ଅରିଜିନାଲ୍ ଭଏସ୍ ଦେଲେ କ'ଣ ହେବ, ତ ସେଇଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ଆଉ କେମିତି କ'ଣ ଲାଗିଲା ଆମ ସାହି ପ୍ରସେସନ୍, ନିହାତି କମେଣ୍ଟ କରିକି କହିବେ। ଏବେ ତ ପ୍ରସେସନ୍ ୟା ଭିତରେ ଦୂରକୁ ଦୂରକୁ ବହୁତ ଦୂରକୁ ଯାଉଛି, ଟାଇମ୍ ବି ହେଇଯାଉଛି। ଏବେ ଚାଲିଲୁ ଘରକୁ। ଆଉ କ'ଣ ଟିକେ ପୁଣି ରୋଷେଇବାସ ହେବ, ଖିଆପିଆ ହେବ, କାହିଁକିନା ବଡ଼ ଭାଇ ଆସିବ ବୋଲି ପୁଣି ଫୋନ୍ କରିଥିଲା। ତ ସିଏ ଆସିଲା ମାତ୍ରେ ପୁଣି ଟିକେ କ'ଣ ରୋଷେଇବାସ କାମ ପାଇଟି ଲାଗିବ। ଚାଲନ୍ତୁ ଯିବା ସେପଟେ, ପୁଣି କ'ଣ କ'ଣ ହେଉଛି ସବୁ ଦେଖିନେବା। ଆଉ ତ ସେପଟେ ଡିଜେ ଦେଖିକି ଆସିଲୁ। ଆସିଲା ପରେ ବଡ଼ ଭାଇ କ'ଣ ଆସୁଛି ଫୋନ୍ କଲା। ଆଉ ବୋଉ କହିଲା, ସେ ଚିକେନ୍ ଫିକେନ୍ କ'ଣ ନେଇକି ଆସୁଛି, ଯାହା ଟିକେ ବସା। ମାନେ ତା ପୂର୍ବରୁ ଆସିଲା ବେଳକୁ ମୋତେ କହିଲେ, ପୁଅ ମୋତେ କହିଲା, ପୁଅମାନେ କ'ଣ ଖାଇବେ? ପକୋଡ଼ି କଲେ ଖାଇବେ ଭାତ? ମୁଁ କହିଲି ହଁ, ଖାଇଦେବେ। ଆସିକି ପକୋଡ଼ି କରିବି ବୋଲି ସେଟା କଟାକଟି କଲି। ମୁଁ ରୁଟି ଦିପଟ କରିବି ବୋଲି ଅଟା ଚକଡ଼ିଲି। ପୁଣି ଭାଇ ଫୋନ୍ କଲା ଯେ ମୁଁ ଯାଉଛି ଚିକେନ୍ ନେଇକି, ମସଲା କରେ। ସେ ଜାଣିନି ମୁଁ ଆସିଛି ବୋଲି। ଆଉ ବୋଉ ପାଖକୁ ଫୋନ୍ କଲା। ବୋଉ ତ ଅଛି ଏବେ ଦୋକାନରେ, ଘରେ କେହି ନାହାନ୍ତି, ବାପା ଭାଇ ସମସ୍ତେ ଭୁବନେଶ୍ୱର ଯାଇଛନ୍ତି। ତ ଏବେ ମୋ ଡ୍ୟୁଟି ପଡ଼ିଗଲା। ଆଉ କ'ଣ, ଭାଉଜ ତ ନାହିଁ, ଆପଣମାନଙ୍କୁ ସକାଳୁ କହୁଥିଲି, ଭାଉଜ ତ ନାହିଁ, ସେ ତା ବାପ ଘରକୁ ଯାଇଛି। ଆଉ ଏବେ ପକୋଡ଼ି ଛାଣି ସାରିଲିଣି, ସେପଟେ ପିଆଜ ବସେଇଛି, ଅଦା ରସୁଣ ପେଷ୍ଟ ହେରିକା ସରିଲାଣି ଚିକେନ୍ ପାଇଁ। ଆଉ ବାକି ଅଟା ଏଇଠି ସବୁ ଚକଟା ଚକଟି କରିକି ରଖିଛି। ଏରା ସବୁ ହେଲା ପରେ ରୁଟି ଦିପଟ କରାହେବ, ଖିଆ ହେବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ମାନେ ବେଶୀ ଲମ୍ବା କରିବିନି। ଆଉ ଚିକେନ୍ ଫିକେନ୍ ତ ଭାଇ ଆସିନି କି ପହଞ୍ଚିନି। ଚିକେନ୍ ଆଣି ସାରିଲା ପରେ, କଷାକଷି କରିସାରିଲା ପରେ ସବୁ ଦେଖାଉଛି। ଆଉ କ'ଣ, ଆଉ ଚାଲିବେ, ପକୋଡ଼ିଟା ଛାଣିଦେବି, ସେ ଆସିଲା ପରେ ବାକି ସବୁ କାମ ହେବ। ଆଉ ସାଙ୍ଗମାନେ, ଫାଇନାଲି ଆମର ଚିକେନ୍ ବି ଆସିଗଲାଣି, ଭାଇ ବି ଆସିଗଲାଣି। ଏବେ ଏଠି ବସିଛି, ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆଉ ରୁଟି ବି କରିସାରିଲିଣି। ଏ ରହିଲା ଆମର ଚିକେନ୍, ବାମ୍ଫ ବାହାରୁଛି। ଆଉ ପକୋଡ଼ି କରିଥିଲି ଯେ ସମସ୍ତେ ଖାଇସାରିଲେଣି। ଆଉ ଏଇ ଯୋଡ଼ିକ ଅଛି, ରୁଟି କରିକି ବି ରଖିସାରିଲିଣି ସେଠି ହଟକେସ୍ରେ। ଆଉ ଚିକେନଟା ହେଇଗଲା ପରେ ଖାଇବେ ସମସ୍ତେ। ମୋର ତ ରୁଟି ହେଇଗଲାଣି, ଘାଣ୍ଟ ତରକାରୀ ହେରିକା ସକାଳର ଅଛି। ଚାଲିଲି ଖାଇବି। ଆଉ ଇଏ ଆମର ଟେଷ୍ଟି ଟେଷ୍ଟି ଚିକେନ୍ ଏବେ ରେଡ଼ି। ଆଉ।